ମହାପ୍ରଭୁଙ୍କ ରୀତିନୀତି ଆଜି ଆଜ୍ଞାମାଳ ବିଜେ କରୁଛି, କିଭଳି ରହିଥିଲା?
ଯାହା ହେଉଛି ଜଗନ୍ନାଥଙ୍କର ଇଚ୍ଛାରେ ହେଉଛି, ସେଇ ଇଚ୍ଛାମୟ ହିଁ କରୁଛନ୍ତି। ଆମେ ଏତିକି ଅନୁଭବ କରୁଛୁ, ତାଙ୍କର ନୀତି ପରମ୍ପରା କେବେ ବନ୍ଦ ହେବ ନାହିଁ। ୟା ମଧ୍ୟରେ ମାନ୍ୟବର ସୁପ୍ରିମକୋର୍ଟ ମଧ୍ୟ ଡିସିସନ୍ ଦେଇସାରିଲେଣି ରଥ ଟଣା ହେବ ବୋଲି। ଆଉ ସେଥିପାଇଁ ମୁଁ ମଧ୍ୟ ଆପଣଙ୍କ ମାଧ୍ୟମରେ ମାନ୍ୟବର ସୁପ୍ରିମକୋର୍ଟକୁ, ପ୍ରଧାନମନ୍ତ୍ରୀଙ୍କୁ, ମୁଖ୍ୟମନ୍ତ୍ରୀକି, ମନ୍ଦିର ପରିଚାଳନା କମିଟି ସଦସ୍ୟଙ୍କୁ, ଗଜପତି ଶଙ୍କରାଚାର୍ଯ୍ୟ ସମସ୍ତଙ୍କୁ ମଧ୍ୟ ସହଯୋଗ କରୁଛି। ଏବଂ ଆଗାମୀ ଦିନରେ ରଥରୁ ବାହୁଡ଼ା ଭିତରେ କେମିତି ମାନ୍ୟବର ପ୍ରଧାନମନ୍ତ୍ରୀ ଆମର ଜଗତବାସୀଙ୍କ ପାଇଁ ପ୍ରାର୍ଥନା କରିବା ପାଇଁ ପ୍ରଭୁ ଜଗନ୍ନାଥଙ୍କ ପାଖକୁ ଆସନ୍ତୁ, ମୁଁ ବି ପ୍ରଭୁଙ୍କ ପାଖରେ ପ୍ରାର୍ଥନା କରୁଛି, ତାଙ୍କୁ ମଧ୍ୟ ନିମନ୍ତ୍ରଣ କରୁଛି।
ଆଜି ଆଜ୍ଞାମାଳ ବିଜେ ନୀତି କିଭଳି ସମ୍ପାଦିତ ହୋଇଛି?
ସକାଳ ଧୂପ ସରିଲା ପରେ ଆଜ୍ଞାମାଳ ନୀତି ବିଜେ ହେଲା, ତାପରେ ପରେ ଏମନି ଦୈନିକ ନୀତି ଚାଲିବ। ଆଉ ତେଣୁକରି ଆମେ ମଧ୍ୟ ମନ୍ଦିରରେ ବହୁତ ବ୍ୟସ୍ତ ଅଛୁ। ଆଉ ଆପଣମାନଙ୍କ ସହଯୋଗ, ଆପଣମାନଙ୍କ ଜଗନ୍ନାଥ, ଆପଣ ତାଙ୍କୁ ହିଁ ଦେଖନ୍ତୁ। ଆଉ ଭକ୍ତମାନଙ୍କୁ ନିବେଦନ କରନ୍ତୁ, ଟିଭି ମାଧ୍ୟମରେ ଘରେ ବସିକିରି ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା କରନ୍ତୁ। ଆମେ ଭକ୍ତମାନଙ୍କ ପାଇଁ ନିଶ୍ଚିନ୍ତ ପ୍ରାର୍ଥନା କରିବୁ, ତାଙ୍କର ସେବକ ହିସାବରେ ଆମକୁ ଏତିକି ସହଯୋଗ କରନ୍ତୁ।
ସେଗୁଡ଼ାକ ସବୁ ଛୁଟିଏ ଦେବେ ଜନସାଧାରଣଙ୍କ ସୁବିଧା ପାଇଁ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ସମୀକ୍ଷା 5ଟା ବେଳେ କରିବେ, ତା ବିଷୟରେ ଆପଣମାନେ ସବିଶେଷ ବିବରଣୀ ପାଇବେ। ତେଣୁ ମିଡ଼ିଆ ବନ୍ଧୁମାନଙ୍କୁ ଆପଣମାନଙ୍କୁ ଅନୁରୋଧ ଯେ ଆପଣମାନଙ୍କ ଥ୍ରୁରେ ଜନସାଧାରଣ ମଧ୍ୟ ଜାଣିପାରିବେ କ'ଣ ସବୁ ବର୍ତ୍ତମାନ ଜିଲ୍ଲା ପ୍ରଶାସନ, ଟେମ୍ପୁଲ ପ୍ରଶାସନ ଆଉ ରାଜ୍ୟ ସରକାର କ'ଣ କରିବାକୁ ଯାଉଛନ୍ତି। ତେଣୁ ଆପଣଙ୍କୁ ଅନୁରୋଧ, ଆପଣଙ୍କର ସମର୍ଥନ, ଆପଣଙ୍କର କୋଅପରେସନ ଦରକାର। ଆପଣମାନଙ୍କୁ ମଧ୍ୟ ଧନ୍ୟବାଦ ଜ୍ଞାପନ କରୁଛି।
ଆଜି ଚିଫ୍ ଆଡମିନିଷ୍ଟ୍ରେଟର SATA ତାଙ୍କର ଅଧ୍ୟକ୍ଷତାରେ ଏବେ ଜଷ୍ଟ ସବୁ ଡିପାର୍ଟମେଣ୍ଟ, ଆମର ଡିଷ୍ଟ୍ରିକ୍ଟ ଲେଭେଲର ଡିପାର୍ଟମେଣ୍ଟ ଇନକ୍ଲୁଡ଼ିଂ ପୋଲିସ ର ଆରେଞ୍ଜମେଣ୍ଟ ସବୁର ଡିଟେଲ୍ସ ରିଭ୍ୟୁ କଲେ। और ସେ ରିଭ୍ୟୁରେ जो भी माननीय सर्वोच्च न्यायालୟର ନିଷ୍ପତ୍ତି ଆସିବ, ସେ ହିସାବରେ ଆମକୁ ପ୍ରସ୍ତୁତି କରିବାକୁ ହେଲା और ସେ ହିସାବରେ ଆମେ ପୁରା ପ୍ରସ୍ତୁତ ଅଛୁ। ଆବସୋଲ୍ୟୁଟଲି ଏକ ଡିସିପ୍ଲିନ୍ଡ ରଥଯାତ୍ରା ଯଦି ଆମର ନିଷ୍ପତ୍ତି ଆସେ, ନିଶ୍ଚୟ ଆମେ କରିବା ପାଇଁ ପ୍ରସ୍ତୁତ ହେଉଛୁ। ଚିଫ୍ ସେକ୍ରେଟାରୀ और DGP sir ବି ସର୍ଟଲି ଆସୁଛନ୍ତି, ସେ ବି ରିଭ୍ୟୁ କରିବେ। ମାନ୍ୟବର ମନ୍ତ୍ରୀ ବି ଆସିପାରନ୍ତି। ସମସ୍ତଙ୍କୁ ମୁଁ ନିବେଦନ କରିବି, ମୋର ପୁରୀ ଜିଲ୍ଲାବାସୀଙ୍କୁ, ସ୍ପେଶଲି ପୁରୀ ଟାଉନ ବାସୀଙ୍କୁ, जो ବି ଅର୍ଡ଼ର ଆସିବ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟର, ସେ ହିସାବର ସେ ଅର୍ଡ଼ରକୁ ମାନିବା ପାଇଁ ସମସ୍ତଙ୍କର ସହଯୋଗ ଆମକୁ ମିଳିବ और ଆମେ ଏକ ଉନ୍ନତ ପ୍ରମାଣ ଦିଖାଇବୁ ଡିସିପ୍ଲିନ୍ ହିସାବରେ और ସମସ୍ତଙ୍କର ସହଯୋଗ ଆମର ଯେଉଁ ପୁରୀ ଧାମର ଗୁଣ ଅଛି, ମୁଁ କାମନା କରୁଛି ଆପଣ ସମସ୍ତେ ସହଯୋଗ କରିବେ।
ହଁ, କିନ୍ତୁ ସାର୍, ଆଉ ଗୋଟେ କଥା ଯେ ଆପଣ ନିର୍ଦ୍ଦେଶନାମା ଜାରି କରିଥିଲେ ଯେ 19 ତାରିଖ ସୁଦ୍ଧା ଯେ ବଡ଼ଦାଣ୍ଡ ଖାଲି କରିବା କଥା, କିନ୍ତୁ ଆଜି ପର୍ଯ୍ୟନ୍ତ ଖାଲି ହେଇନାହିଁ ତ।
ଦେଖନ୍ତୁ, ଆମେ ପ୍ରସ୍ତୁତି କରିଥିଲୁ, ତାପରେ ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟର ନିଷ୍ପତ୍ତି ଆସିଲା ପରେ ସେ ସ୍ଲୋ ହେଇଥିଲା ତାଙ୍କର ରିମୁଭାଲ, ସ୍ପେଶଲି ବଡ଼ଦାଣ୍ଡରେ କିଓସ୍କ ଉଠାଇବାଟା। और ସେଟା ଆଜି जो ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟରେ जो ସୁନୱାଇ ଚାଲିଛି, ସେଟା because जो ବି ଡିସିଜନ୍ ଆସିବ ଆମକୁ ଟାଇମ୍ ବହୁତ କମ୍ ମିଳିବ, ସେଥିପାଇଁ ଆମେ ତ୍ୱରିତ ହିସାବରେ ଚଲାଇଛୁ।
କିନ୍ତୁ
ପ୍ରିପେୟାର୍ଡ ରହିବୁ और ଆଶା କରିବୁ ସବୁ ପ୍ରିପେୟାର୍ଡନେସ୍ ଭଲରେ ଚାଲିବ।
ସାର୍, ଗଣମାଧ୍ୟମରେ କ'ଣ ରହିବ, କେମିତି, କେତେ ଗଣମାଧ୍ୟମ ରହିବେ?
ନିଶ୍ଚୟ ଆମର ଲାଇଭ୍ ଟେଲିକାଷ୍ଟ ଯଦି ରଥଯାତ୍ରା ହୁଏ, ମାନ୍ୟବର ସର୍ବୋଚ୍ଚ ନ୍ୟାୟାଳୟ ନିର୍ଣ୍ଣୟ ଆସିବ और ରଥଯାତ୍ରା ହେବ, ତ ଆମେ ଲାଇଭ୍ ଟେଲିକାଷ୍ଟ ପାଇଁ ପ୍ରସ୍ତୁତ ହେଉଛୁ, ଯେମିତି ଆମେ ସ୍ନାନ ଯାତ୍ରାରେ ଆରେଞ୍ଜମେଣ୍ଟ ହେଇଥିଲା और ସମସ୍ତ ମିଡ଼ିଆ ବନ୍ଧୁର ତାଙ୍କର ଆରେଞ୍ଜମେଣ୍ଟ, ବସିବାର और ଫୁଲି ଆରେଞ୍ଜମେଣ୍ଟ ଆମେ ଡିଟେଲିଂ କରିବୁ। DIPR और ଷ୍ଟେଟ୍ର ଟିମ୍ ଆସିକରି ଚାର୍ଜରେ ରହିବେ।
କିନ୍ତୁ ସାର୍, ଆପଣ କେତେ
ରାୟ ସବୁ କିଛିକୁ ଭୁଲି ପୂର୍ଣ୍ଣଚ୍ଛେଦ ପଡ଼ି ଆଜି ତାଙ୍କର ରାୟକୁ ଶୁଣେଇଲେ ଏବଂ ରଥଯାତ୍ରା କରିବା ନିମନ୍ତେ ଆଦେଶ ମଧ୍ୟ ଦେଇଥିଲେ। ଆମେ ଅଛନ୍ତି ଆମ ଗ୍ରହଣରେ ବ୍ରହ୍ମଗିରିର ବିଧାୟକ ଯିଏ ଅଛନ୍ତି ଲଳିତେନ୍ଦୁ ବିଦ୍ୟାଧର ମହାପାତ୍ର, ଆସନ୍ତୁ ତାଙ୍କଠୁ ଶୁଣିନେବା କ'ଣ କହିବେ।
ନିଶ୍ଚିତ ଭାବରେ ଆଜି ଅଗଣିତ ଜଗନ୍ନାଥ ପ୍ରେମୀଙ୍କ ପାଇଁ ଗୋଟେ ବହୁତ ଖୁସିର ଖବର। ଦୀର୍ଘ ଦିନର ଯେଉଁ ଆଶଙ୍କା ଥିଲା କି ରଥଯାତ୍ରା ହେବ ନ ହେବ, ତାର ଆଜି ପୂର୍ଣ୍ଣଚ୍ଛେଦ ପଡ଼ିଛି। ନିଶ୍ଚିତ ଭାବରେ ସୁପ୍ରିମକୋର୍ଟର ବେଞ୍ଚକୁ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଦୀର୍ଘ ଦିନର ଯୁଗ ଯୁଗ ଧରି ଯେଉଁ ପରମ୍ପରା, ଯେଉଁ ରୀତି ଥିଲା, ତାହା ବନ୍ଦ ହେବ ନାହିଁ। କାଲି ବଡ଼ଦାଣ୍ଡରେ ପୁଣି ରଥ ଗଡ଼ିବ। ଆଉ ଗୋଟିଏ କଥା କହିବି ଯେ ଦୀର୍ଘ 3 ମାସ ହେବ ସେ କେନ୍ଦ୍ର ସରକାର ହେଉ, ରାଜ୍ୟ ସରକାର ହେଉ, କରୋନା ପାଇଁ ଯେଉଁଭଳି ରେଷ୍ଟ୍ରିକ୍ସନ୍ସ ଲୋକମାନଙ୍କୁ ଦେଇଥିଲେ ଏବଂ ଲୋକମାନେ ମଧ୍ୟ ଅତି ସିନସିୟରଲି ସେଗୁଡ଼ିକ ପାଳନ କରିଛନ୍ତି, ସଚେତନ ଅଛନ୍ତି ଏବଂ କାଲି ମଧ୍ୟ ତାକୁ ପାଳନ କରିବେ। ପୁରୀ ସହର କିମ୍ବା ପୁରୀ ଜିଲ୍ଲା କିମ୍ବା ଓଡ଼ିଶାରୁ କୌଣସି ଭକ୍ତ, କୌଣସି ଜଗନ୍ନାଥ ପ୍ରେମୀ ବଡ଼ଦାଣ୍ଡକୁ ଆସିବେ ନାହିଁ। ଯେ ଯାହା ଘରେ ଆମେ ବସି ଟିଭିରେ ଦର୍ଶନ କରିବୁ ଏବଂ କାଲି ରଥଯାତ୍ରା ଅତି ଶୃଙ୍ଖଳିତ ଭାବରେ ପାଳନ କରାଯିବ ବୋଲି ମୁଁ ଆଶା କରୁଛି।
ସାର୍, ଆପଣମାନଙ୍କ ମନରେ କେତେ ଉତ୍ସାହିତ, ଯେହେତୁ ଏତେ ଦିନର ବିଳମ୍ବ ହଉ, ବିଳମ୍ବରେ ମଧ୍ୟ ଜଣେ ମୁସଲିମ ଯିଏକି ଆବେଦନ କଲେ ଫାର୍ଷ୍ଟ ପିଟିସନ୍ ଯେହେତୁ ସୁପ୍ରିମକୋର୍ଟଙ୍କ ରାୟ ଉପରେ, ତା ଉପରେ କ'ଣ କହିବେ?
ନିଶ୍ଚିତ ଭାବରେ ଯଦି ପ୍ରଥମ ପିଟିସନରଙ୍କର ଯେତେବେଳେ ସୁପ୍ରିମକୋର୍ଟରେ ପଡ଼ିଥିଲା, ସେଇଦିନ ଯଦି ଟେମ୍ପଲ ମ୍ୟାନେଜମେଣ୍ଟ କମିଟିର ଯେଉଁ ନିଷ୍ପତ୍ତି ଥିଲା, ଗଜପତି ମହାରାଜଙ୍କର ଯେଉଁ ସୁପାରିଶ ଥିଲା, ଶଙ୍କରାଚାର୍ଯ୍ୟଙ୍କର ଯେଉଁ ସୁପାରିଶ ଥିଲା, ତାହାକୁ ଯଦି ଉପସ୍ଥାପନ ଆମେ ସେଦିନ କରିପାରିଥାନ୍ତୁ, ତେବେ ଆଜି ଏତେ ବିଳମ୍ବରେ ଏ ଭର୍ଡିକ୍ଟକୁ ଆସିଥାନ୍ତା। ତେଣୁ ଯାହା ବି ହେଉ ଆଜି ହେଇଯାଇଛି, ସମସ୍ତଙ୍କ ମନରେ ବହୁତ ଖୁସି ଅଛି।
ଦେଖୁଥିଲେ, କହୁଥିଲେ କୋଚ୍ ଯିଏ ଅଛନ୍ତି, ବିଧାୟକ କହୁଥିଲେ ବହୁତ ଖୁସି ଅଛନ୍ତି ଏବଂ ଲୋକ ଅନୁଭୂତି ଅଛନ୍ତି ଯେ ଅନେକ ଅନେକ ଇଏରେ ଅଛନ୍ତି। ତ ଖୁସିରେ ରଖିଥାଉ।